କେନ୍ଦ୍ରାପଡ଼ାର କମ୍ୟୁନିଟି ପୋଲିସିଂ ଆକ୍ଟିଭିଟିଜ୍ ପ୍ରୋଗ୍ରାମ ଆଜି ଆମର ଜମ୍ବୁ ଥାନାରେ ହେଇଥିଲା। ସେ ପ୍ରୋଗ୍ରାମରେ କ୍ରିକେଟ ଆଣ୍ଡ କଲଚରାଲ ପ୍ରୋଗ୍ରାମ ଆଜି ହେଇଥିଲା और ସମସ୍ତମାନଙ୍କୁ ଆୱେରନେସ୍ ବି କରାଗଲା ଆବାଉଟ୍ ଆମର କି ଭଲ ଭାବ ସେ ଆମର କେମିତି ପୁଲିସକୁ ସହଯୋଗ କରିବ। କମ୍ୟୁନିଟି ପୋଲିସିଂ ପ୍ରୋଗ୍ରାମ ବିଷୟରେ ଆମେ ଜଣାଗଲା और ଭଲ ପ୍ରୋଗ୍ରାମ ହେଲା। ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଟ୍ରଫି और अभी କଲଚର ପ୍ରୋଗ୍ରାମ ବି ଚାଲିଛି। और ଆଜି ମୁଁ ତନ୍ତିଆପାଲରେ ବି ଯାଇଥିଲି, ତନ୍ତିଆପାଲରେ ବି ଗୋଟେ କ୍ରିକେଟ ପ୍ରୋଗ୍ରାମ ଆମେ କରିଥିଲୁ। ଆଉ ଏବେ ତାଲଚୁଆ ସବୁ ଆମର ମେରିନ୍ ଥାନାରେ ଏମିତି ପ୍ରୋଗ୍ରାମ ରହୁଛି and it will continue also. Thank you.
पहले पुलिस का मेन काम ରହୁଛି crime investigation, law and order। ମାନେ କହିଲେ पुलिस का काम ମାନେ ସେ ବାଡ଼େଇବ ଲୋକକୁ, ସେ ଲୋକକୁ ପୁରାଇ ଦେବ ଭିତରେ। ମୁଁ ପଚାରିଲି, ବାବୁ, ଆପଣ କେବେ ପୁଲିସ के ପାଖରେ ଯାଇଛନ୍ତି କି? ସେ କହିଲେ, ନାହିଁ, ମୁଁ କେବେ ଯାଇନି। ତ ମୁଁ ପଚାରିଲି, ଆପଣଙ୍କ ଧାରଣା କେମିତି ବନିଲା, ଆପଣଙ୍କ ଏ ପରସେପସନ୍ କେମିତି ବନିଲା? ସେ କହିଲେ କି ମୁଁ ମୁଭିଜ ଦେଖିଛି, ମୁଁ ସିନେମା ଦେଖିଛି। ମୁଁ ଆପଣଙ୍କୁ କହିବି କି ଲୋକମାନଙ୍କ ଯେଉଁ ଧାରଣା ଅଛି ପୁଲିସ ଭାବରେ, ସେ ଜେନେରାଲି ସିନେମା, ପୁଲିସ ମୁଭିଜକୁ ଦେଖିକି ରହୁଛି। ଅଛନ୍ତି, ସେମାନଙ୍କୁ ଭୟ କରିବାର ଦରକାର ନାହିଁ। ସେମାନେ ପୁଲିସକୁ ଏଜ୍ ଅ ଫ୍ରେଣ୍ଡସ୍ ଭାବିବେ, ସେମାନେ ପୁଲିସ କି ସହାୟତା କରିବେ, ସେମାନେ ପୁଲିସକୁ ସହଯୋଗ କରିବେ, ସୋ that 1% जो हमारे ଏଣ୍ଟି ସୋଶାଲ ଲୋକ ଅଛନ୍ତି ତାଙ୍କୁ ଧରିବା ପାଇଁ।
ତାଙ୍କର ଦଳ ଅନୁସାରେ କାମ ବି ମଧ୍ୟ ଏକ ସଙ୍ଗରେ ୟୁନିଟ୍ ହିସାବରେ କାମ କରୁଛନ୍ତି।